ଉଦୟତି ଯଦି ଭାନୁ, ଭାନୁ ବୋଇଲେ ସୂର୍ଯ୍ୟ। ସୂର୍ଯ୍ୟ ଉଦୟ କେଉଁ ପଟେ?
ପୂର୍ବ ଦିଗରେ।
ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆବଶ୍ୟକ ପଡ଼ିଲେ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି। ନାଇଁ, ଉଦୟତି ଯଦି ଭାନୁ। ଆଜ୍ଞା, ଆପଣ ମୋ କଥାଟାକୁ ଶୁଣିଲେ ଜାଣିପାରିବେ। ସେ କହୁଛନ୍ତି ଯଦି ପୂର୍ବରେ ଉଦୟ ହୁଏ, ଆବଶ୍ୟକ ପଡ଼ିଲେ ହେଇପାରେ। ଟିକେ ରୁହ, ଆପଣ ବସନ୍ତୁ, ଆପଣ ବୁଝିପାରୁନାହାନ୍ତି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗ।
ହେଇପାରିବନି।
ବିକଶତି ଯଦି ପଦ୍ମ। ଆଜ୍ଞା, ବିକଶତି ଯଦି ପଦ୍ମ, ପଦ୍ମର ଫୁଟିବାର କଥା କେଉଁଠି? ଜଳରାଶିରେ। ଆବଶ୍ୟକ ପଡ଼ିଲେ ପଦ୍ମ ପର୍ବତ ଶିଖର ଫୁଟି ପାରେ।
ପାରେ।
ପ୍ରଚଳତି ଯଦି ମେରୁ। ଆଜ୍ଞା, ପର୍ବତ କଣ ଚାଲୁଛି କି? ସ୍ଥିର। ଆବଶ୍ୟକ ପଡ଼ିଲେ ଚାଲିପାରେ। ଶୀତ ତାଙ୍କ ଦାନ୍ତ ବହ୍ନି, ଅର୍ଥାତ ଜଳରେ ପାଣି ନା ଅଗ୍ନି କଣ ଜଳିବ?
ନା।
ଜଳିପାରେ।
ପାରେ।
ନଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ।
କଦାଚ।
ଏ କଥା ଘଟିପାରେ, କିନ୍ତୁ ମୋ କଥା ପାଇଁ କୌଣସି ପ୍ରକାର ହେଇପାରିବ। ଆପଣ କୁହନ୍ତୁ, ମୁଁ ବିନା ସତ୍ୟରେ ଦେବି। ଆଜ୍ଞା, ଏଇ କଥା କହିବା ପରେ କଣ କଲେ?
ଏ।
ଆଜ୍ଞା, ସେ କଥା ପରେ ଆଜ୍ଞା ବସିଥିଲେ କିଏ ସେ? ଜ୍ଞାନ୍ତା ଦୈତ୍ୟ ଗୁରୁବଳି ସମନ ସାଧାନଂ ଦତ୍ତଂ ତତ୍ପଦଂ ଭାଗ୍ୟଂ ପୂର୍ବକୃତଂ ଚ ଜନ୍ମ ସଫଳ କତପା ଗରେତା ମୟା ଉଦ୍ଧୃତଂ ସପ୍ତଗୋତ୍ରଂ ମମ କୁଳ ସହିତଂ ଭ୍ରାତୃବନ୍ଧୁଶ୍ଚ ସର୍ବେ ଦାସହଂ ଦାସହଂ ଚିରକାଳ ବିଷ୍ଣୁ ଚରଣେ ଖ୍ୟାସ୍ୟାମି ସ୍ୱର୍ଗେ ସଦା। ଜ୍ଞାନ୍ତା ଦୈତ୍ୟ ଗୁରୁ ବଳିଷ୍ଠ ମନସା ଦାନଗ ଦତ୍ତଂ ତତ୍ପଦଂ। ଆଜ୍ଞା, ଗୁରୁଦେବ ବସିଥିଲେ ଶୁକ୍ରାଚାର୍ଯ୍ୟ। ଗୁରୁଦେବ କହିଲେ, ହେ ରାଜନ, ତୁମେ ସତ୍ୟ କର ନା କି ୟାକୁ ଦାନ ଦିଅ ନା। ଆଜ୍ଞା, କଣ କଲେ? ଯେତେବେଳେ ଏକଥା କହିଲେ, ରାଜନ ପଚାରିଲେ, କାହିଁକି ଗୁରୁଦେବ?
କାହିଁ ଦେବିନି?
କହିଲେ, ନା, ମୋ କଥା ମାନ। ମୁଁ ମୋ କଥା ମାନ। ଇଏ କିଏ ଜାଣିଛ ତମେ? ଇଏ କିଏ ଜାଣିନା। ତେଣୁ ତୁମେ କେବେ ଦାନ ଦେବାକୁ ଇଚ୍ଛା କର ନା, ସତ୍ୟ କର ନା କି ଦାନ ଦିଅ ନା। ହାତ ଯୋଡ଼ିଦେଲେ, କହିଲେ, ଗୁରୁଦେବ, ମୁଁ କଥା ଦେଇ ସାରିଲିଣି। ସତ୍ୟ ସାର ମନୁଷ୍ୟ ସାର ମହିପତି ବାଚା ବିଚଳିତ ଯେନ ତେନ ସୁକୃତ ହାରିକା। ମୁଁ ଥରେ କଥା ଦେଇ ସାରିଛି ଗୁରୁଦେବ, ଆପଣଙ୍କ କଥା ମୁଁ ରଖିପାରିବି ନା। ଆଜ୍ଞା, ଗୁରୁ ଯେତେବେଳେ କହୁଛନ୍ତି, ତାଙ୍କ କଥାକୁ ସେ ମନା କଲେ। ଆଜ୍ଞା, ଠିକ କଲେ ନା ଭୁଲ କଲେ?
ହ୍ୟାଲୋ ହ୍ୟାଲୋ।
ଗୁରୁଙ୍କ କଥା ମାନିବା କଥା, ନ ମାନିଲେ ଚଳିବ। ଗୁରୁଙ୍କ କଥା ମାନିବା କଥା, ନ ମାନିଲେ ଚଳିବ। ହଁ, ଏଇ କଥାଟା ପରେ କହୁଛି। ବାପାଙ୍କ କଥା ପୁଅ ମାନିବା କଥା, ନ ମାନିଲେ ଚଳିବ। ମା କଥା ମାନିବା କଥା, ନ ମାନିଲେ ଚଳିବ। ଭାଇ କଥା ମାନିବା କଥା, ନ ମାନିଲେ ଚଳିବ। ଆଜ୍ଞା, କିଏ ନ ମାନିଲେ? ଯଦି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ରାଜା ମାନିଥାନ୍ତେ, ସେ କଣ ପ୍ରଭୁ ପ୍ରାପ୍ତି ହେଇଥାନ୍ତେ? ବାପା କଥା ମାନିବା କଥା, ଯଦି ହିରଣ୍ୟକଶ୍ୟପ କଥା ପ୍ରହ୍ଲାଦ ମାନିଥାନ୍ତେ, ସେ କଣ ପ୍ରଭୁ ପ୍ରାପ୍ତି ହେଇଥାନ୍ତେ? ମା କଥା ପୁଅ ମାନିବା କଥା, ଯଦି ଭରତ କଥା, କୈକେୟୀ କଥା ଭରତ ମାନିଥାନ୍ତେ, ସେ କଣ ପ୍ରଭୁ ପ୍ରାପ୍ତ ହେଇପାରିଥାନ୍ତେ? ଭାଇ କଥା ଭାଇ ମାନିବା କଥା, ଯଦି ବିଭୀଷଣ ରାବଣ କଥା ମାନିଥାନ୍ତା, ସେ ରାମଙ୍କର ସାନ୍ନିଧ୍ୟ କଣ ପାଇପାରିଥାନ୍ତା? ତେଣୁ ଏଠି ଗୁରୁଙ୍କ କଥାକୁ ଯେତେବେଳେ ନ ମାନିଲେ, ଏଥିରେ କିଛି ଦୋଷ ନାହିଁ।
ହ୍ୟାଲୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ପଦେ ଭଜନ ଶୁଣିବା। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରଚନାରୁ ପଦେ ଭଜନ। ଠାକୁରଙ୍କର ସୁନ୍ଦର ଲେଖା, କେତେ କୋମଳ ଲେଖା।
ଆସନ୍ତୁ ଟିକେ ଶୁଣିବା। ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ମୋହରି ସଙ୍ଗରେ କରିବ ଅଳି। ହେ ଆସ ମୋ ଜୀବ ଧନ ଦୁଃଖୀ ଶଙ୍ଖାଳି, ହେ ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ହେ ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ହେ ଆସ ଜୀବ ଧନ। ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ମୋହରି ସଙ୍ଗରେ କରିବ ଅଳି। ଆସ ଜୀବ ଧନ ସୁଖୀ ଶଙ୍ଖାଳି, ହେ ଆସ। ରାଧା ଭାବ କିଏ ମାଗିବ, କିଶୋରୀ ଭାବେ ରାଧା ଭାବ କିଏ ମାଗିବ, କିଶୋରୀ ଭାବେ ରାଧା ରାଧା ବୋଲି ପ୍ରେମେ ଅଶ୍ରୁବାରି, ରାଧା ରାଧା ବୋଲି ପ୍ରେମେ ଅଶ୍ରୁବାରି, ପ୍ରେମ ନୟନରୁ ପଡ଼ିବ ଝରି। ଆସ ଜୀବଧନ ସୁଖୀ ଶଙ୍ଖାଳି, ହେ ଆସ। ପାଶେ ପାଶେ ମୋର ରହିଅଛନ୍ତି, ନାମ ନାମ ପଙ୍କଜ ରହିଅଛନ୍ତି, ନାମ କାଷ୍ଠ ପାଷାଣରେ ଫଳ ବାପୁଷରେ, କାଷ୍ଠ ପାଷାଣରେ ଫଳ ବାପୁଷରେ, ଭ୍ରମର ଗୁମ୍ଫାରେ କରୁଛ କେଳି। ଆସ ଜୀବଧନ ସୁଖୀ ଶଙ୍ଖାଳି, ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି, ହେ ଆସ। ଅଭିରାମ କହେ ନାହିଁ ମୋ ବଂଶା, ଆସବାନ ଆପଣା ଇଚ୍ଛା। ଅଭିରାମ ପ୍ରଭୁ ଆସବାନ ରାଉତ ତୁମ୍ଭ ଲାଗିଆ ସଂସାର କରି ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ। ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ମୋହରି ସଙ୍ଗରେ କରିବଳି ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ ଜୀବଧନ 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 ଦୁଃଖୀ ସଂସାରୀ।
ମତେ ନିର୍ଦ୍ଦେଶ ଆସିଲାଣି, ମତେ ବଢେଇ ଦେବାକୁ ପଡିବ ଆଜ୍ଞା। ମତେ କ୍ଷମା କରିବେ, ମୁଁ ସଂକ୍ଷିପ୍ତରେ କଥା କହିଦେଇ ଯାଉଛି। ଜ୍ଞାତା ଦୈତ୍ୟ ଗୁରୁ ବଳିଷ୍ଠ ମନସ ଦାନ ଦତ୍ତଂ ତତ୍ପଦଂ ଭାଗ୍ୟଂ ପୂର୍ବ କୃତଂ ଜନ୍ମ ସଫଳଂ ତତ୍ପଦମୟା। ଆଜ୍ଞା, ଗୁରୁଦେବ କହିଲେ ନା ଦିଅନି। କାହିଁକି ନା ଇଏ ହଉଛନ୍ତି ସେଇ ଭଗବାନ। ସେ ପଚାରିଲେ, କହିଲେ କଣ ହେଲା? ଭାଗ୍ୟଂ ପୂର୍ବ କୃତଂ ଚ ଜନ୍ମ ସଫଳଂ ତତ୍ପା ତ୍ୱରିତମୟା। ଇଏ ତାହେଲେ ଭଗବାନ, ତାହେଲେ ମୋର ଭାଗ୍ୟ କେଡେ ବଡ ଭାଗ୍ୟ।
ଭାଗ୍ୟ ମୋର।
ମୁଁ ଯଦି ଦେବି ଉଦ୍ଧୃତଙ୍ଗ ସପ୍ତ ଗୋତ୍ରଙ୍ଗ ମମ କୁଳ ସହିତ ସାତ ପୁରୁଷ, ସାତ ପୁରୁଷ ଆଜ୍ଞା, ମୋ କୁଳ ଗୋତ୍ର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଉଦ୍ଧାର ହେଇଯିବେ। କ୍ଷମା କରିବେ, ମୁଁ ଆପଣଙ୍କ କଥା ରକ୍ଷା କରିପାରିବି ନାହିଁ, ମୁଁ ଦାନ ଦେବି। କୁହନ୍ତୁ କୁହନ୍ତୁ ବ୍ରାହ୍ମଣ ଦେବତା। ଆଜ୍ଞା ସେତିକି କହିଲେ। ଯେତେବେଳେ କହିଲେ ଆଜ୍ଞା, ବ୍ରାହ୍ମଣ ଦେବତାଙ୍କୁ ରାଜା କହୁଛନ୍ତି, କହିଲେ ଦେବୀ ଯେ ଯତ୍ପାଦଂ ଧ୍ରୁବନାରଦାଦି ମୁନୟ ଖ୍ୟାତଂ ନହି ଧ୍ୟାୟତଂ ତତ୍ପାଦଂ ବଳିରାଜ ଧୌତಂ କୁରୁତେ ଧନ୍ୟା ସୁକୃତ ତଭି ଦତ୍ତ୍ୱା ପାଦସନନ୍ତ ହରିକର କମଳ ନୀରଦାନଂ ଚକାର ସ୍ୱସ୍ତି ତ୍ୟକ୍ତା ଦ୍ୱିଜବରବନ୍ତନେ ଦୁନ୍ଦୁଭେନାଦ କେ ଅଦ୍ଭୁତ। ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଯଦି ମୁଁ ଦାନ ଦେବି ମୋର ଗୋଟେ ନିବେଦନ, ଆପଣଙ୍କ ପାଦ ଧୌତ କରିକି ପାଦ ଉଦକ ଟିକେ ପାନ କରିବି ଆଜ୍ଞା। ଏତିକି କଥା ମତେ ଏତିକି କୃପା କରନ୍ତୁ ଆଜ୍ଞା। ଏତିକି କଥା କହିବା ପରେ ପ୍ରମାଣ କରୁଛନ୍ତି କିଏ? ଘୁମୁସର ରାଜବଂଶ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1670 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1740ରେ ମୃତ୍ୟୁବରଣ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଭାବଗ୍ରାହୀ ରଘୁବୀର ପୟର କ୍ଷାଳିତ କରି ବସାରେ ବସି।
ଆଜ୍ଞା, ଯେଉଁ ପାଦକୁ ବ୍ରହ୍ମା ଶଙ୍କର ଧୋଇ ପାରୁନଥିଲେ, ଆଜି ବଳି ରାଜା ଆଜ୍ଞା ଧୌତ କଲେ।
ବଳିରାଜା।
ଧୌତ କରିସାରିଲା ପରେ ତାଙ୍କୁ ଦାନ ମାଗିଲେ, ତିନି ପାଦ ଦେଲେ।
ମାଗିଲେ।
ଆଜ୍ଞା, ପାଦୌ ଆମର ଭୁବନନ୍ତ ଦୁଇ ପଦ ଆମର ପ୍ରଭୁ ତ ଦୁଷ୍ଟ ଭୂପ ପଦାରବିନ୍ଦ ସକିତଂ ପାଦଂ ତ୍ରୈକଂ ପ୍ରଭୁ ନାଭୈକ କ୍ଷମାମକ ପାଦ ଜାତ ମତ ଭାଚ୍ୟ ପରିଚ୍ଛଂ ଦଦୌ ସ୍ଥିତ୍ୱା ପୂର୍ବଜନ୍ମ କୋଟି ପାପ ସକଳಂ ପାତାଳ ଦେଶେ ସ୍ଥିତମ୍। ଆଜ୍ଞା, ଦାନ ମାଗିଲେ, ବଳି ରାଜାଙ୍କୁ ପାତାଳକୁ ପ୍ରଭୁ ତାକି ଦେଇଛନ୍ତି। ତାକି ଦେଇ ସାରିଲା ପରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି।
ଆରେ କଣ ପ୍ରାର୍ଥନା?
ଆଜ୍ଞା, ଶେଷରେ ଖାଲି ପଦିଏ ଗାଇ ଦେଇ ପଳେଇ।
ହଁ ହଁ, ଗାଉନା, କିଏ ମନା କରୁଛି?
ଆଜ୍ଞା, ଗୀତ ଗୋବିନ୍ଦରେ ପଦିଏ ଗାଇବା।
ହଉ, ଗା।
ପ୍ରଳୟ ପୟଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ୍ର ଚରିତ ମଖେଦମ୍ କେଶବ ଧୃତ ମୀନ ଶରୀର କେଶବ ମୀନ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ହଁ ହଁ।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଏକ ସ୍ୱରରେ ହରିବୋଲ ହୁଳହୁଳି ଦିଅ। ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମସ୍ତ ଗ୍ରାମବାସୀ ତଥା ଆଗନ୍ତୁକ ସମସ୍ତ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କର ମଙ୍ଗଳ ବିଧାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏ ଦେଶରୁ ଦୁଃଖ ଯାଉ, ଏ